ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବିଜେଡି ରଣନୀତି ପ୍ରସ୍ତୁତ। ବିଧାନସଭା ପରିସରରେ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ଦଳ ରଣନୀତି ପ୍ରସ୍ତୁତ କରିଛି। ବୈଠକ ପରେ ବିଜେଡି ସୁପ୍ରିମୋ କହିଛନ୍ତି, ଅଧିବେଶନ ଗୁରୁତ୍ୱପୂର୍ଣ୍ଣ, ଗୃହରେ ବିରୋଧୀ ଆଣିବାକୁ ଥିବା ସମସ୍ତ ପ୍ରସଙ୍ଗରେ ଆଲୋଚନା ହେବ। ସେପଟେ ବିରୋଧୀଙ୍କୁ ଘେରିବା ପାଇଁ ବି ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଏଥର ରେଳବାଇରେ ଓଡ଼ିଶାକୁ ଅନୁଦାନ କମିଛି, ଏହାସହ କେନ୍ଦ୍ରୀୟ ଯୋଜନାରେ ମଧ୍ୟ ମିଳିଛି କମ୍ ଅନୁଦାନ। ଏହି ପ୍ରସଙ୍ଗରେ କେନ୍ଦ୍ରକୁ ଘେରିବା ପାଇଁ ଯୋଜନା କରିଛି ବିଜେଡି।
Tomorrow, the important budget session begins in the Assembly. As far as the opposition is concerned, we are ready to face any questions on the floor of the House.
ଆପଣମାନେ ଜାଣନ୍ତି, ଆସନ୍ତାକାଲିଠାରୁ ଷୋଡ଼ଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେଉଛି। ଏ ଅଧିବେଶନରେ ମୋଟ 31ଟି କାର୍ଯ୍ୟ ଦିବସ ରହିଛି ଏବଂ ଆସନ୍ତାକାଲି ଆରମ୍ଭ ହେଉଛି। ଦୁଇଟି ପର୍ଯ୍ୟାୟରେ ପ୍ରାୟ ଏପ୍ରିଲ 9 ତାରିଖ ଯାଏଁ ଅଧିବେଶନ ଚାଲିବ। ତେଣୁ ଆଜି ବିଧାୟକ ଦଳ ବୈଠକରେ ସମସ୍ତେ ଉପସ୍ଥିତ ରହି ବିଧାନସଭାର ଆଲୋଚନା ଏବଂ ସରକାରୀ କାର୍ଯ୍ୟ ଯେଉଁ ସମ୍ପାଦନ କରାଯିବ, ସେଥିରେ ସମସ୍ତେ ଉପସ୍ଥିତ ରହି ତାକୁ ପରିତ କରିବା ପାଇଁ ଅନୁରୋଧ କରାଗଲା। ଆମ ରାଜ୍ୟ କେନ୍ଦ୍ର ସରକାରଙ୍କ ଠାରୁ ଯାହା ଅନୁଦାନ ପାଇବା କଥା ତାହା କମିଛି, ତେଣୁକରି ନିଶ୍ଚିତ ଭାବେ ସେ ପ୍ରସଙ୍ଗ ଉପରେ ଆଲୋଚନା ହେବ।
ବିଧାନସଭାର ବଜେଟ୍ ଅଧିବେଶନ ପାଇଁ ବିଜେପିର ରଣନୀତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଅଧ୍ୟକ୍ଷତାରେ ବିଜେପି ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ ହୋଇଛି। ଧାନର ଅଭାବୀ ବିକ୍ରି, ଆଇନ ଶୃଙ୍ଖଳା, ବିଦ୍ୟୁତ ବିଭାଗର ଅପାରଗତା ପ୍ରସଙ୍ଗ କରିବ ଦଳ। ସେହିପରି ପିଏମ୍ ଆବାସ ଯୋଜନା ପ୍ରସଙ୍ଗ ମଧ୍ୟ ଉଠାଇବ। 2021-22 ଆର୍ଥିକ ବର୍ଷରେ କେନ୍ଦ୍ର ରେଳ ବଜେଟ୍ରେ ଓଡ଼ିଶାକୁ 5296 କୋଟି ଟଙ୍କା ଅନୁଦାନ ମିଳିଛି। ହେଲେ ଜମି ଅଧିଗ୍ରହଣରେ ଅହେତୁକ ବିଳମ୍ବ ଓ ଆଇନ ଶୃଙ୍ଖଳା ପରିସ୍ଥିତି ସମସ୍ୟା ଯୋଗୁଁ ରେଳ ପ୍ରକଳ୍ପ କାମ ଦୀର୍ଘ ଦିନ ଅଟକି ରହିଛି। ଏହାକୁ ମଧ୍ୟ ବିଜେପି ଅଧିବେଶନରେ ଉଠାଇବ ବୋଲି କହିଛି।
ବିଜୁଳି ବିଭାଗର ଯେଉଁ ଚରମ ଅବହେଳା ହେଉଛି, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏଇ ନିକଟରେ ଯେଉଁ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଯେଉଁ ଅଘଟଣ ଘଟିଲା ଏବଂ ତା ସହିତ 40 ବର୍ଷର ପୁରୁଣା ତାର ଖୁଣ୍ଟ ଏବଂ ଯେଭଳି ଭାବରେ ଇଲେକ୍ଟ୍ରିକୁ ମ୍ୟାନେଜମେଣ୍ଟ କରାହେଉଛି ବିଜୁଳି ବିଭାଗର, ଇଏ ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ମୁଖ୍ୟ ପ୍ରସଙ୍ଗ ହୋଇକରି ଭାରତୀୟ ଜନତା ପାର୍ଟି ଉଠେଇବ। ତା ସହିତ ଆପଣଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଅଧିକାଂଶ ଅର୍ଥ କେନ୍ଦ୍ର ସରକାର ଦେଉଥିବା ସ୍ଥଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମରେ ଏହାକୁ ଏ ଯୋଜନାକୁ ହଡ଼ପ କରିକିରି ବିଜୁ ପକ୍କା ଘର କରିବା ନାଁରେ ଏବଂ ରାଜ୍ୟ ସରକାର ନିଜସ୍ୱ ତରଫରୁ ରାଜ୍ୟ ସରକାର ତାଙ୍କ ବଜେଟରେ ସେୟାର ବିଲକୁଲ ଦେଉନାହାନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ଟଙ୍କା ଦେଉନାହାନ୍ତି, ସେ ଟଙ୍କାକୁ ହଡ଼ପ କରିକି ଚେଞ୍ଜ କରୁଛନ୍ତି।
ବିଧାନସଭା ବଜେଟ୍ ଅଧିବେଶନରେ ଧାନର ଅଭାବୀ ବିକ୍ରି, ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା, ବେକାରୀ ସମସ୍ୟାକୁ ମୁଖ୍ୟ ଇସ୍ୟୁ କରିବ କଂଗ୍ରେସ। ବିଧାନସଭା ଅଧିବେଶନ ପୂର୍ବରୁ କଂଗ୍ରେସ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟର ଅନେକ ପ୍ରସଙ୍ଗ ରହିଛି, ଏହା ବାଦ ଆହୁରି ଅନେକ ପ୍ରସଙ୍ଗ ବି ଗୃହରେ ଦଳ ଉଠାଇବ ବୋଲି ନରସିଂହ ସୂଚନା ଦେଇଛନ୍ତି।
ରାଜ୍ୟର ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ଧାନ କିଣା ସମ୍ପର୍କରେ, ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରୁନାହିଁ, ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି ଏବଂ ସରକାର ସେଥିରେ ଭାଗିଦାର ହେଉଛନ୍ତି। ଦୁର୍ନୀତି ମୁକ୍ତ କରିବା ପରିବର୍ତ୍ତେ ଧୀରେ ଧୀରେ ଦୁର୍ନୀତି ଯୁକ୍ତ ହୋଇଯାଉଛି। ବେକାରୀ ସମସ୍ୟା, ଦାଦାନ ସମସ୍ୟା ମଧ୍ୟ ଉତ୍କଟ ହେଇଛି। ଏଭଳି ବହୁତ ସମସ୍ୟା ଅଛି ଯେଉଁଟା ଆମେ ଆଲୋଚନା କରିବୁ ବିଧାନସଭାରେ।
ବିଧାନସଭା ବଜେଟ୍ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆଜି ପୋଲିସ ଡିଜି ଅଭୟ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ବିଧାନସଭା ପରିସର ଓ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ସେ ବୁଲି ଦେଖିଥିଲେ। ତାଙ୍କ ସହ ଥିଲେ ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଓ ଡିସିପି ଅନୁପ ସାହୁ। ବିଧାନସଭା ଅଧିବେଶନ ବେଳେ ମୁତୟନ ରହିବେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍। ରୁଫଟପ୍ରେ ରହିବେ ବନ୍ଧୁକଧାରୀ ପୋଲିସ, ଷ୍ଟ୍ରାଇକିଂ ଫୋର୍ସ, ଏସ୍ଓଜି ଯବାନ ଓ କ୍ୱିକ୍ ରେସ୍ପନ୍ସ ଟିମ୍ ମୁତୟନ ରହିବେ। ବଜେଟ୍ ଅଧିବେଶନ ପାଇଁ ଦୁଇଟି ସଂସ୍ଥା ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ଗୋଟେ ପଟେ ଓଡ଼ିଶା ପୋଲିସର ଗୁଇନ୍ଦା ସଂସ୍ଥା, ଅନ୍ୟଟି କମିଶନରେଟ୍ ପୋଲିସ। ଲୋୟର ପିଏମ୍ଜିରେ ଧାରଣାକାରୀଙ୍କ ଉପରେ ରହିବ କଡ଼ା ନଜର। ପିଏମ୍ଜି ବିକ୍ଷୋଭ ସ୍ଥଳରୁ ନଜର ରଖିବ ସିସିଟିଭି କ୍ୟାମେରା। ବ୍ୟାରିକେଡ୍ ବ୍ୟବସ୍ଥା ବି ହୋଇଛି। ବିଧାନସଭା ଚାରିପଟେ କଡ଼ା ପ୍ରହରା ଦେବେ police force.
Full proof security arrangement କରିଛନ୍ତି। କମିଶନର ଗୋଟେ ଥ୍ରୀ ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛନ୍ତି, ଯେମିତିଆ ପୂର୍ବ ବର୍ଷରେ ଥାଏ।
ରୁଫଟପ୍ ସିକ୍ୟୁରିଟି ଅଛି, ବାହାରେ ଆର୍ମଡ ପୁଲିସ ଅଛି ଜାଗା ଜାଗାରେ। Inside OLA and plain cloth security arrangement କରିଛନ୍ତି ଡାଇରେକ୍ଟର ଇଣ୍ଟେଲିଜେନ୍ସ।
ସାଦା ପୋଷାକରେ ସୁରକ୍ଷା ଦିଆଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତାର ଆମର ଯେଉଁ ଆସେମ୍ବଲି ପ୍ରେମିସେସ୍ ଅଛି, ତାର ଚାରିପଟେ, ବିଲ୍ଡିଂ ଚାରିପଟେ ସଶସ୍ତ୍ର ପୁଲିସ ଅଛନ୍ତି, କ୍ୱିକ୍ ରେସ୍ପନ୍ସ ଟିମ୍ ରହୁଛି ଏବଂ କୌଣସି ଅଘଟଣକୁ ପ୍ରତିରୋଧ କରିବା ପାଇଁ ଅଲଗା ବନ୍ଦୋବସ୍ତ କରାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି।